ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ଲେଟ୍ସ ଖବର, ଆସନ୍ତାକାଲିଠୁ 2 ଦିନିଆ ଓଡ଼ିଶା ଆସୁଅଛନ୍ତି ଗୃହମନ୍ତ୍ରୀ, ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେବା ନେଇ ସୂଚନା। ଆସନ୍ତାକାଲି 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ସରକାରୀ କାର୍ଯ୍ୟରେ ଯୋଗ ଦେବା ନେଇ ସୂଚନା ରହିଅଛି। ଅପରାହ୍ନରେ ଶାହା ଭୁବନେଶ୍ୱର ପହଞ୍ଚିବେ ଏବଂ ଶନିବାର ସରକାରୀ କାର୍ଯ୍ୟରେ ଯୋଗ ଦେବା ନେଇ ସୂଚନା ରହିଅଛି। ପରବର୍ତ୍ତୀ ଖବର, ଲଘୁଚାପ ପ୍ରଭାବରୁ 3ରୁ 4 ଦିନ ହେବ ରାଜ୍ୟରେ ଲଗାଣ ବର୍ଷା ଜାରି ରହିଅଛି। ତୁହାକୁ ତୁହା ବର୍ଷା କାରଣରୁ ଅନେକ ସ୍ଥାନରେ ବନ୍ୟା ପରିସ୍ଥିତି ଉପୁଜିଅଛି। ସେହିପରି ପୁରୀରେ ମଧ୍ୟ ବନ୍ୟା ପରିସ୍ଥିତି ଦେଖାଦେଇଅଛି। ଏହାକୁ ନେଇ ପୁରୀ ଜିଲ୍ଲାର ସମସ୍ତ ସରକାରୀ କର୍ମଚାରୀଙ୍କୁ ଛୁଟି ବାତିଲ କରାଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ହୀରାକୁଦ ଖୋଲିଲା ଆଉ ଦୁଇଟି ଗେଟ୍। ଦୁଇଟି ଗେଟ୍ ଖୋଲିଲା ହୀରାକୁଦ। ପ୍ରତି ସେକେଣ୍ଡରେ ନିଷ୍କାସିତ ହେଉଛି 67,861 କ୍ୟୁସେସ୍ ଜଳ। ଆଉ ଦୁଇଟି ଗେଟ୍ ଖୋଲିଲା ହୀରାକୁଦ। ଏବେ ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର 610 ଫୁଟ ରହିଅଛି। ଏବେ ହୀରାକୁଦକୁ ପ୍ରତି ସେକେଣ୍ଡରେ 1,59,724 କ୍ୟୁସେସ୍ ଜଳ ପ୍ରବେଶ କରୁଥିବା ବେଳେ 67,861 କ୍ୟୁସେସ୍ ଜଳ ନିଷ୍କାସିତ ହେଉଅଛି। ଏସବୁ ଭିତରେ ମହାନଦୀ ଏବେ ଫୁଲିବା ଆରମ୍ଭ କରିଛି। ମହାନଦୀରେ ବନ୍ୟା ଜଳ ଆସିବା କାରଣରୁ ଯାହାକି ମୁଣ୍ଡୁଳିରେ ଏବେ 8 ଲକ୍ଷ କ୍ୟୁସେସ୍ ଜଳ ପ୍ରଭାବିତ ହେଉଛି। ସକାଳ 9ଟା ସୁଦ୍ଧା 7,98,000 କ୍ୟୁସେସ୍ ଜଳ ମୁଣ୍ଡୁଳିରେ ପ୍ରଭାବିତ ହେଉଥିଲା। ପରବର୍ତ୍ତୀ ଖବର, ଆଜିଠୁ କମିବ ବର୍ଷାର ପରିମାଣ, ଝାଡ଼ଖଣ୍ଡ ମୁହାଁ ହେବ ଦୁର୍ବଳ ଅବପାତ। ଆଜିଠୁ ବର୍ଷାର ପରିମାଣ କମିବ। ବଙ୍ଗୋପସାଗରରେ ସୃଷ୍ଟି ଗଭୀର ଅବପାତ ଦୁର୍ବଳ ହୋଇ ଅବପାତରେ ପରିଣତ ହୋଇଅଛି। 12 ଘଣ୍ଟା ମଧ୍ୟରେ ଏହା ୱାର୍ମାର୍କ ଲୋ ପ୍ରେସର ରୂପ ନେବ। ବର୍ତ୍ତମାନ ଏହା ଗାଙ୍ଗେୟ ପଶ୍ଚିମବଙ୍ଗ ଅଞ୍ଚଳରେ ସକ୍ରିୟ ରହିଅଛି। ଘଣ୍ଟା ପ୍ରତି 19 କିଲୋମିଟର ବେଗରେ ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଅଛି। ପରେ ଏହା ଦୁର୍ବଳ ହୋଇ ଧୀରେ ଧୀରେ ଝାଡ଼ଖଣ୍ଡ ମୁହାଁ ହେବାକୁ ଥିବାବେଳେ ଏହାର ପ୍ରଭାବରେ ଝାଡ଼ଖଣ୍ଡ ଓ ଛତିଶଗଡ଼ରେ ବର୍ଷାର ପରିମାଣ ବଢ଼ିବା ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଅଛି। ଆଜିଠୁ କମିବ। ପୁଣି ଆସୁଅଛି ଆଉ ଏକ ଲଘୁଚାପ। 9ରୁ 10 ତାରିଖ ମଧ୍ୟରେ ପୁଣି ଆଉ ଏକ ଲଘୁଚାପ ଆସୁଅଛି। ଏଥିପ୍ରତି ପୁଣି ଚାଷୀ ଭାଇମାନେ ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର, ମ୍ୟାଟ୍ରିକ ପରୀକ୍ଷାର୍ଥୀଙ୍କ ପାଇଁ ଗଠନ ହେଲା ବ୍ଲକ ବ୍ୟବସ୍ଥା। ମ୍ୟାଟ୍ରିକ ଶିକ୍ଷା ବୋର୍ଡ଼ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଅଛି। ମ୍ୟାଟ୍ରିକ ବୋର୍ଡ଼ ପରୀକ୍ଷାରେ ପରୀକ୍ଷାର୍ଥୀ 80% ମାର୍କ ପରୀକ୍ଷା ଦେବେ। ତେବେ ସ୍କୁଲ ସ୍ତରରେ ପରୀକ୍ଷାର୍ଥୀ ଆଉ 20 ମାର୍କ ପାଇବେ। ତେବେ ପ୍ରଦର୍ଶନ ଆଧାରରେ 20 ମାର୍କକୁ ପିଲାଏ ପାଇବେ ନମ୍ବର। ସେହିପରି ଛାତ୍ରଛାତ୍ରୀଙ୍କର ତ୍ରୈମାସିକ ପରୀକ୍ଷା କରାଯିବ। ଇଣ୍ଟରନାଲ ଆସେସମେଣ୍ଟ ଓ ଆସେସମେଣ୍ଟ ଅନ୍ ଆସେସରେ କମ୍ପିଟେଣ୍ଟ ପରୀକ୍ଷା ମଧ୍ୟରେ ମୂଲ୍ୟାୟନ ହେବ। ପରବର୍ତ୍ତୀ ଖବର, ଲଗାଣ ବର୍ଷା, ଭଟ୍ଟାରିକା ମନ୍ଦିରରେ ବନ୍ୟା ଜଳ, 144 ଧାରା ଜାରି। ମହାନଦୀର ଉପର ମୁଣ୍ଡରେ ବର୍ଷା ହେଉଥିବାରୁ କଟକ ଜିଲ୍ଲା ବଡ଼ମ୍ବାର ଅଧିଷ୍ଠିତ ଦେବୀ ମା ଭଟ୍ଟାରିକାଙ୍କ ମନ୍ଦିରରେ ଯାହାକି ବନ୍ୟା ଜଳ ପ୍ରବେଶ କରିଅଛି। ମନ୍ଦିର ବେଢ଼ା ଓ ଗର୍ଭଗୃହରେ ମହାନଦୀର ବନ୍ୟା ଜଳ ପ୍ରବେଶ କରିଛି। ଏଥିପାଇଁ ମାଙ୍କର ବିଗ୍ରହକୁ ସୁରକ୍ଷିତ ସ୍ଥାନକୁ ଯାଇକି ସ୍ଥାନାନ୍ତରିତ କରାଯାଇଅଛି। ଏବେ ଏ ଜାଗାରେ 144 ଧାରା ଜାରି କରାଯାଇଅଛି। ପରବର୍ତ୍ତୀ ଖବର, ବିପଦ ସଂକେତ ଉପରେ ବୈତରଣୀ, ସ୍ଥିତିକୁ ଦୃଷ୍ଟିରେ ରଖି ଜିଲ୍ଲାପାଳଙ୍କୁ ସତର୍କ କରାଇଲେ ସ୍ୱତନ୍ତ୍ର ରିଲିଫ କମିଶନର। ଲଗାଣ ବର୍ଷାରେ ବୈତରଣୀ ନଦୀରେ ଆସିଛି ଚଳିତ ବର୍ଷର ପ୍ରଥମ ବନ୍ୟା। ସ୍ଥିତିକୁ ଦୃଷ୍ଟିରେ ରଖି କେନ୍ଦୁଝର, ଭଦ୍ରକ ଓ ଯାଜପୁର ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ କରାଇଲେ ସ୍ୱତନ୍ତ୍ର ରିଲିଫ କମିଶନର। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର ସହିତ ସ୍ଥିତି ଉପରେ ନଜର ରଖିବାକୁ ଆଲର୍ଟ କରିଅଛନ୍ତି। ବୈତରଣୀ ଫୁଲୁଥିବାରୁ କେନ୍ଦୁଝରର ଆନନ୍ଦପୁର, ଘସିପୁରା ଓ ହାଟଡିହ ବ୍ଲକ ପ୍ରଭାବିତ ହେବା ଆଶଙ୍କା ରହିଛି। ଭଦ୍ରକର ଭଣ୍ଡାଚାରି ପୋଖରୀ, ଧାମନଗର, ତିହିଡ଼ି ବ୍ଲକ ଏବଂ ଯାଜପୁର ଜିଲ୍ଲାର କୋଇରା, ଯାଜପୁର, ଦଶରଥପୁର ବ୍ଲକ ମଧ୍ୟ ପ୍ରଭାବିତ ହୋଇପାରେ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଆଜି 12 ଘଣ୍ଟା ସବୁ ବନ୍ଦ। ଆଜି 12 ଘଣ୍ଟିଆ ବଲାଙ୍ଗୀର ବନ୍ଦ। ଦୋକାନ ବଜାର, ବସ୍ ଚଳାଚଳ ସମ୍ପୂର୍ଣ୍ଣ ଠପ୍। ଆଜି 12 ଘଣ୍ଟିଆ ବଲାଙ୍ଗୀର ବନ୍ଦ। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବଲାଙ୍ଗୀର ଜିଲ୍ଲାରେ ସମସ୍ତ ସରକାରୀ, ବେସରକାରୀ ଅନୁଷ୍ଠାନ, ସ୍କୁଲ, କଲେଜ, ଦୋକାନ ବଜାର ବନ୍ଦ। ବସ୍ ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଅଛି। ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ହିନ୍ଦୁ ଜାଗରଣ ମଞ୍ଚ। ତେବେ ପାଟଣାଗଡ଼ ବ୍ଲକ ଛକରେ ପରଶୁରାମ ମୂର୍ତ୍ତି ସ୍ଥାପନ ଦାବିରେ ଏହି ବନ୍ଦ କରାଯାଇଅଛି। ପାଟଣାଗଡ଼ରେ ପରଶୁରାମ ମୂର୍ତ୍ତି ସ୍ଥାପନକୁ ନେଇ ବିବାଦ ତେଜିବାରେ ଲାଗିଅଛି। ପରବର୍ତ୍ତୀ ଖବର, ଦୁର୍ବଳ ନଦୀବନ୍ଧରେ 24 ଘଣ୍ଟିଆ ପେଟ୍ରୋଲିଂ ପାଇଁ ଏସ୍ଆରସିଙ୍କ ନିର୍ଦ୍ଦେଶ। 15 ଜିଲ୍ଲାରେ ସ୍ୱତନ୍ତ୍ର ବ୍ୟବସ୍ଥା। ଦୁର୍ବଳ ନଦୀରେ ହେବ 24 ଘଣ୍ଟିଆ ପେଟ୍ରୋଲିଂ। ଏନେଇ ଏସ୍ଆରସି ସତ୍ୟବ୍ରତ ସାହୁ ନିର୍ଦ୍ଦେଶ ଦେଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ତୁଟିଲା ବିବାଦ, ଆଜିଠୁ ଖୋଲିବ ମାର୍କେଟ ବିଲ୍ଡିଂ। ତୁଟିଲା ବିଏମ୍ସି ଓ ସେଣ୍ଟ୍ରାଲ ମାର୍କେଟ ସଂଘ ବିବାଦ। 18 ଦିନ ବନ୍ଦ ରହିବା ପରେ ଆଜିଠୁ ଖୋଲିବ ଭୁବନେଶ୍ୱର ମାର୍କେଟ ବିଲ୍ଡିଂ। ଉଠା ଦୋକାନୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯିବା ନେଇ ବିଏମ୍ସିର ସମିତି ପରେ ସ୍ଥାୟୀ ବ୍ୟବସାୟୀମାନେ ଦୋକାନ ଖୋଲିବାକୁ ରାଜି ହୋଇନାହାନ୍ତି। ବିଏମ୍ସି ସହିତ ଚୁକ୍ତିନାମା ପରେ ଆଜି 11ଟା ପରେ ଖୋଲିଛି ମାର୍କେଟ ବିଲ୍ଡିଂ। ପରବର୍ତ୍ତୀ ଖବର, କାଲିଠାରୁ ଆଜି ସାମାନ୍ୟ କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 55,100, 24 କ୍ୟାରେଟ ସୁନା 60,110 ଟଙ୍କା। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ ସୁନା 55,100, 60,110 ଟଙ୍କା। ସେହିପରି ସ୍ଥିର ରହିଛି ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 103 ଟଙ୍କା 19 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 19 ଟଙ୍କା 76 ପଇସା ରହିଅଛି। ପରବର୍ତ୍ତୀ ଖବର, ରାଜଧାନୀରେ ବେକାବୁ ଡେଙ୍ଗୁ, ବଢ଼ୁଛି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। 3 ଦିନ ହେବ 40ରୁ ଅଧିକ ନୂଆ ଆକ୍ରାନ୍ତ ଚିହ୍ନଟ। ରାଜଧାନୀକୁ ଡେଙ୍ଗୁ ଡର। 2 ସପ୍ତାହ ତଳେ ଦିନକୁ ହାରାହାରି 30 ଡେଙ୍ଗୁ ଆକ୍ରାନ୍ତ ଚିହ୍ନଟ ହେଉଥିବା ବେଳେ ଏବେ ଏହି ସଂଖ୍ୟା 50 ଛୁଇଁବାକୁ ବସିଅଛି। ସୋମବାର 43, ମଙ୍ଗଳବାର 46, ବୁଧବାର 47 ଆକ୍ରାନ୍ତ ଚିହ୍ନଟ ହୋଇଅଛନ୍ତି। ଏହି ନୂଆ ଆକ୍ରାନ୍ତଙ୍କ ସଂଖ୍ୟା ହିସାବକୁ ନେଲେ ଭୁବନେଶ୍ୱରରେ ମୋଟ ଆକ୍ରାନ୍ତ ସଂଖ୍ୟା 550ରେ ପହଞ୍ଚିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ପୁଣି ସ୍କୁଲ କଲେଜ ବନ୍ଦ, କଲବଲ କରୁଛି ଲଗାଣ ବର୍ଷା। 8 ଜିଲ୍ଲାରେ ସ୍କୁଲ ଓ ଅଙ୍ଗନବାଡ଼ି ଛୁଟି ଘୋଷଣା କଲେ ଜିଲ୍ଲାପାଳ। ରାଜଧାନୀଠୁ ଆରମ୍ଭ କରି ଉପକୂଳ ପର୍ଯ୍ୟନ୍ତ ସବୁଠି ତୁହାକୁ ତୁହା ବର୍ଷା ହେଉଥିବା ବେଳେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଅଛି। ଆଜି ବି ବିଭିନ୍ନ ଜିଲ୍ଲାରେ ଲଗାଣ ବର୍ଷା ଲାଗି ରହିଥିବାରୁ ରାଜ୍ୟର 8 ଜିଲ୍ଲାରେ ସ୍କୁଲ ଓ ଅଙ୍ଗନବାଡ଼ିକୁ ଛୁଟି ଘୋଷଣା କରାଯାଇଅଛି। ପିଲାଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ସମ୍ପୂର୍ଣ୍ଣ ଜିଲ୍ଲାର ଜିଲ୍ଲାପାଳମାନେ ଏହି ନିର୍ଦ୍ଦେଶନାମା ଜାରି କରିଅଛନ୍ତି। ଏସବୁ ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, କେନ୍ଦୁଝର, ଝାରସୁଗୁଡ଼ା, ମୟୂରଭଞ୍ଜ, ସମ୍ବଲପୁର। ସେହିପରି ଦେବଗଡ଼, ଅନୁଗୁଳ, ରାୟଗଡ଼ାରେ ମଧ୍ୟ ସ୍କୁଲ ବନ୍ଦ ରହିଛି। ସେହିପରି ଯାଜପୁର ଜିଲ୍ଲାର 4ଟି ବ୍ଲକ କୋରାଇ, ଦଶରଥପୁର, ଯାଜପୁର ଓ ବିଞ୍ଝାରପୁରରେ ଶିକ୍ଷାନୁଷ୍ଠାନ ବନ୍ଦ ରହିଅଛି। ଲଗାଣ ବର୍ଷା ଯୋଗୁଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଛୁଟି ଘୋଷଣା କରାଯାଇଥିବା ସୂଚନା ଆସିଅଛି। ଏବେ ବର୍ଷା ଅଧିକ ଦିନ ରହିଲେ, ପାଣି ଅଧିକ ଦିନ ରହିଲେ ମଧ୍ୟ ସ୍କୁଲ ମଧ୍ୟ ଛୁଟି ଅଧିକ ସମୟ ବଢ଼ିପାରେ ସୂଚନା ରହୁଅଛି। ପରବର୍ତ୍ତୀ ଖବର, ଟୋଲ ପ୍ଲାଜାରେ ରହିବନି ପ୍ରତିବନ୍ଧକ, କିଲୋମିଟର ହିସାବରେ ଟଙ୍କା କଟିବ। ଦେଶରେ ପ୍ରତିବନ୍ଧକ ବିହୀନ ଟୋଲ ବ୍ୟବସ୍ଥା ଲାଗୁ କରିବା ଉପରେ ବିଚାର କରାଯାଉଅଛି। ବର୍ତ୍ତମାନ ଦିଲ୍ଲୀ ମେରଠ ଏକ୍ସପ୍ରେସ ୱେର ଏହାର ଏକ ପରୀକ୍ଷଣ ଚାଲିଅଛି। ଏହା ସଫଳ ହେଲେ ସାରା ଦେଶରେ ସେହି ବ୍ୟବସ୍ଥା ଲାଗୁ କରାଯିବ ବୋଲି ସଡ଼କ ରାଜପଥ ପରିବହନ ରାଷ୍ଟ୍ରମନ୍ତ୍ରୀ ଭି.କେ. ସିଂ କହିଅଛନ୍ତି। ସେ କହିଲେ, ନୂଆ ବ୍ୟବସ୍ଥାରେ ଗାଡ଼ି ଯାତ୍ରା କରୁଥିବା କିଲୋମିଟର ହିସାବରେ ଟଙ୍କା କଟିବ ବୋଲି କହିଅଛନ୍ତି। ପରବର୍ତ୍ତୀ ଖବର, ଏକଲବ୍ୟ ମେଡିକାଲ ସ୍କୁଲରେ ଖାଲି ପଡ଼ିଛି 4062 ପଦବୀ।
ତେବେ ଜାଣନ୍ତୁ କେଉଁଠି ଆଉ କେମିତି କରିବେ ଆବେଦନ। ଏକଲବ୍ୟ ମେଡ଼ିକାଲ ସ୍କୁଲରେ ଖାଲି ପଡ଼ିଛି ପଦବୀ ପାଇଁ ଆବେଦନ ଗ୍ରହଣ କରୁଅଛି। ଏଠାରେ 4000 ପଦବୀ ପାଇଁ ଆବେଦନ ତାରିଖ 31 ଜୁଲାଇ ରହିଥିଲା, ଯାହା ଏବେ ବଢ଼ି ଅଗଷ୍ଟ 18 ତାରିଖ ରହିଅଛି। ଯେଉଁମାନେ ଆବେଦନ କରିନାହାନ୍ତି, ସେମାନେ ତୁରନ୍ତ ଆବେଦନ କରିପାରିବେ। ମିନିଷ୍ଟ୍ରି ଅଫ୍ ଟ୍ରାଇବାଲ ଆଫେୟାର୍ସ ପକ୍ଷରୁ ଆବେଦନର ତାରିଖ ବୃଦ୍ଧି କରାଯାଇଅଛି। ଅଫିସିଆଲ ୱେବସାଇଟ୍ରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ପୁଣି ମିଳିବ କାଳିଆ ଯୋଜନା ଟଙ୍କା। ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ଏବେ କାଳିଆ ଯୋଜନାକୁ ନେଇ ସରକାର, ନବୀନ ସରକାର ଡିବିଟି ଜରିଆରେ ପୁଣି 2000 ଟଙ୍କା ବାଣ୍ଟିବେ। ତେବେ ଏହାରି ଭିତରେ ଏବେ ନୂଆ ଆପ୍ଲାଇ ପ୍ରକ୍ରିୟା ଆଉ ହେଉନାହିଁ, ଯାହା ଜୁଲାଇ ମାସ 31 ତାରିଖ ଲାଷ୍ଟ ଡେଟ୍ ଥିଲା। ତେବେ ସୂଚନା ରହୁଅଛି, ଅଗଷ୍ଟ ମାସ ପ୍ରଥମ ହପ୍ତାହରେ ହିଁ କାଳିଆ ଯୋଜନାର ପ୍ରଥମ ଯାହାକି 14ତମ କିସ୍ତି ଟଙ୍କା ମିଳିବ 2000 ଟଙ୍କା। କିଷାନ ଯୋଜନା ଟଙ୍କା ମିଳିସାରିଥିବା ବେଳେ ଏବେ ପୁଣି ମିଳିବା ପାଇଁ ଯାଉଛି 2000 ଟଙ୍କା କାଳିଆ ଟଙ୍କା, ସୂଚନା ଆସୁଅଛି। ଏଥିପାଇଁ ଏକ ନୂଆ ଲିଷ୍ଟ ମଧ୍ୟ ଜାରି କରାଯିବ ବୋଲି ଜଣାପଡ଼ିଅଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।